ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଦୀପର ଆଲୋକରେ ଝଲସିବ ଦେଶ ଓ ରାଜ୍ୟର ପୁରପଲ୍ଲୀ। ହେଲେ ଫିକା ପଡ଼ିବ ପର୍ବ। କରୋନା କାଳରେ ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି। ବାଣ ଦ୍ୱାରା ଶ୍ୱାସଜନିତ ରୋଗକୁ ବୃଦ୍ଧି ହେବା ଆଶଙ୍କା ଥିବାବେଳେ ବାଣ ବିକ୍ରି ବନ୍ଦ ଥିବାରୁ ବ୍ୟବସାୟୀଙ୍କ ନିଜର କ୍ଷତି ନେଇ ଚିନ୍ତାରେ।
କରୋନା କାଳରେ ଦୀପାବଳି ପାଳନ, ଏଥର ଫିକା ପଡ଼ିବ ଦୀପାବଳିର ଚମକ, ଫୁଟିବନି ବାଣ। ଏବର୍ଷ କରୋନା ପାଇଁ ସରକାର ବାଣ ଫୁଟାଇବା ଏବଂ ବିକ୍ରି ଉପରେ ରୋକ ଲଗାଇଛନ୍ତି। ସେପଟେ ଏହି ସମୟରେ ବାଣ ଫୁଟାଇଲେ ପରିବେଶକୁ ପ୍ରଦୂଷଣ ସହ ଶ୍ୱାସଜନିତ ରୋଗ ବୃଦ୍ଧି ପାଇବ ବୋଲି ଡାକ୍ତର କହିଛନ୍ତି। କୋଭିଡ ପଜିଟିଭ ରୋଗୀଙ୍କ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହୋଇପାରେ। ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି।
କରୋନା ଯେହେତୁ ଅବିକା ଆମର ପୁରା ଫୁଲ୍ ମାତ୍ରାରେ କଣ୍ଟ୍ରୋଲ ହେଇନାହିଁ, ସେଇଥିଲାଗି ବର୍ତ୍ତମାନ ଏଇ ଯେଉଁ ଯଦି ତାର ସ୍ମୋକ୍ ହେବ, ତାର ଯେଉଁ ସଲଫର ଡାଇଅକ୍ସାଇଡ଼ ସବୁ ଗ୍ୟାସ୍ ଫ୍ୟାସ୍ ବାହାରିବ, ଏଗୁଡ଼ାକ ଯେଉଁମାନେ ସବୁ ଘରେ ବି ରୋଗୀମାନେ ଅଛନ୍ତି, ଘରେ ଯେଉଁମାନେ ଚିକିତ୍ସିତ, ତାଙ୍କ ପାଇଁ ଏଇଟା ଖରାପ ହେବ। ତେଣୁ ଆମର ଏଇ ବାଣ ଫୁଟାଇବା ପାଇଁକି ଯାହା ନିଷିଦ୍ଧ କରାହେଇଛି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ରାଜ୍ୟ ସରକାର ବାଣ ବିକ୍ରି ଏବଂ ଫୁଟାଇବା ଉପରେ ରୋକ ଲଗାଇଛନ୍ତି। ଏଥର ବାଣ ବିକ୍ରି ପାଇଁ ପୋଲିସ କମିଶନର ଲାଇସେନ୍ସ ଦେଇନାହିଁ। କେବଳ ଉଦ୍ଦିଷ୍ଟ ସ୍ଥାନରେ ଦୀପ, ମହମବତୀ ବିକ୍ରିକୁ ଅନୁମତି ମିଳିଛି। ବାଣ ବିକ୍ରିରେ ଅନୁମତି ନଥିବାରୁ ବ୍ୟାପକ କ୍ଷତି ସହିବେ ବୋଲି କହିଛନ୍ତି ବାଣ ବ୍ୟବସାୟୀ। ପ୍ରତିବର୍ଷ ବାଣ ବିକ୍ରି କରି କିଛି ଲାଭ କରିଥାନ୍ତି ବ୍ୟବସାୟୀ। ଏଥର କିନ୍ତୁ ବେପାର ଠପ୍।
ସବୁ ଯାଇ ଆମ ହଁ ଟଙ୍କା 20-30 ହଜାର ହେଇଯାଏ, ଗୋଟେ ଖର୍ଚ୍ଚ ଉଠିଯାଏ। ଆଉ ସେମିତି ତ ନୁହଁ ତା ଦେହରେ ଆମେ ଚଳିବୁ ବୋଲି ଇଏ ହେଇଯାଏ ଗୋଟେ। ଆଉ ଏ ବର୍ଷ ତ କିଛି ହିଁ ନାହିଁ, ଆଉ କରୋନା ପାଇଁ ଇନକମ୍ ହିଁ ନାହିଁ, ଖାଇବାକୁ ହିଁ ନାହିଁ। ଆଉ ବାଣ ଦୋକାନ ତ ଛାଡ଼ନ୍ତୁ।
ବାଣ ଦୋକାନ ତ ଆମର ନୁହଁ, ଆମର କେବଳ ଦୀପ ଦୋକାନ। ପୂଜା ଦୋକାନ ମାନେ ଦୀପ ଦୋକାନ, ତା ଦେହରେ କ୍ୟାଣ୍ଡେଲ ବେପାର ଯାହାହେଲେ 50-60 ହଜାର ହୁଏ। ଏ ବର୍ଷ ନାହିଁ ଟୋଟାଲ ବେପାର।
ତେବେ ସବୁ ବର୍ଷ ଭଳି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦୀପାବଳି ପାଇଁ ବର୍ନ ୱାର୍ଡ ପ୍ରସ୍ତୁତ ରହିଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମ୍ବୁଲାନ୍ସ ଏବଂ ଡାକ୍ତର 24 ଘଣ୍ଟିଆ ଡ୍ୟୁଟିରେ ରହିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରକ ରିପୋର୍ଟ, କଳିଙ୍ଗ ଟିଭି।